ସବୁ ସମୟରେ ସତର୍କତାର ସହିତ,
ସର୍ବାଧିକ ସାଧୁତା
ସର୍ବାଧିକ ସାଧୁତା
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଆଇନର ଶାସନକୁ ଅନୁପାଳନ କରିବି।
ଉତ୍କୋଚ ନେବି ନାହିଁ କିମ୍ବା
ଉତ୍କୋଚ ନେବି ନାହିଁ।
ସମସ୍ତ ଦାୟିତ୍ୱକୁ
ସମସ୍ତ ଦାୟିତ୍ୱକୁ ସାଧୁତା
ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଏବଂ ସ୍ୱଚ୍ଛତାର ସହ ସମାଧାନ କରିବି।
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଧନ୍ୟବାଦ।
ଧନ୍ୟବାଦ।
ସମୟ ସମୟରେ ଯେଉଁ ଆସୁଛି ଆପଣ ସାର୍, ଖାଲି ଆପଣ ଦେଉଛନ୍ତି, ଫଟୋଟେ ଦେଉଛନ୍ତି ଆଉ ମେଟେରିଆଲ ଦେଇ ଦେଉଛନ୍ତି, ଯେଉଁଟାକି ଆମର ଦେଖନ୍ତୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ବି ଅଛନ୍ତି, ଭିଡ଼ିଓ ଟିକେ ଆମେ ପାଇବା ଅସୁବିଧା ହେଇଯାଉଛି। ଆମେ କେତେ ଜାଗାରେ ପହଞ୍ଚି ଯାଉଛୁ, ଆମ ପିଲାମାନେ ଯାଇକି ଠିକ୍ ସମୟରେ ପହଞ୍ଚି ଯାଉଛନ୍ତି, ଭିଡ଼ିଓ ପହଞ୍ଚୁନି। ମୁଁ ଆମ ଅନୁରୋଧ ରହିବ, ଲେଖା ସାଙ୍ଗରେ ଫଟୋ, ତା ସାଙ୍ଗରେ ଭିଡ଼ିଓ ଟିକେ ବି ଆପଣ ସେଟ୍ କଲେ ସମସ୍ତେ ଉପକୃତ ହେଇପାରିବେ। ଏବଂ ଆଜି ଯେଉଁ ଆମର ଟପିକ୍ ରହିଛି ଦୁର୍ନୀତି ନିବାରଣରେ ସାମ୍ବାଦିକର ଭୂମିକା।
ଦେଖନ୍ତୁ, ଦୁର୍ନୀତି ସବୁବେଳେ ଗଣମାଧ୍ୟମର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ସେ ଛାପା ଗଣମାଧ୍ୟମ ହେଉ କିମ୍ବା ବୈଦ୍ୟୁତିକ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ହେଉ, ଯେକୌଣସି ଗଣମାଧ୍ୟମରେ ଗଣମାଧ୍ୟମର ଭୂମିକା ରହିଥାଏ ଦୁର୍ନୀତି ରୋକିବାରେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ତ ଆମେ ପ୍ରେସ୍ କ୍ଲବ୍ର ଆମେ ଆଲୋଚନା କରିଥିଲୁ ବନ୍ଧୁମାନେ ଯେ ଇଏ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିବା, ଯେଉଁଟା ଭିଜିଲାନ୍ସ SP ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହଯୋଗରେ। ତେବେ ଦୁଇ ଜଣ ଯାକ ଆଜି ଆମକୁ ସମୟ ଦେଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର କିଭଳି ଭୂମିକା ରହୁଛି ଦୁର୍ନୀତି ରୋକିବାରେ, ସେ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଏ ନେଇ ଏକ ଶପଥ ପାଠ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ କଲେ ଦୁର୍ନୀତି ରୋକିବା ପାଇଁ। ଏବଂ ଆଶା କରିବା ଯେ ଆଗକୁ ମଧ୍ୟ ଦୁର୍ନୀତି ରୋକିବାରେ ଗଣମାଧ୍ୟମ ଭୂମିକା ନିହାତି ଭାବେ ଉଚ୍ଚ କୋଟିର ରହିବ ଏବଂ ସେମାନଙ୍କର ନିଷ୍ଠା ରହିବ। ଧନ୍ୟବାଦ।
ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଏବଂ CVC chief vigilance commissioner ଗୋଟେ ୱିକ୍ ସପ୍ତାହ ଠିକ୍ କରିଥାନ୍ତି। ସେଇ ସପ୍ତାହକୁ ନେଇକି ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ କରାଯାଏ। ଏ ବର୍ଷ ନଭେମ୍ବର 28ରୁ ନଭେମ୍ବର 3 ଯାକେ ଦୁର୍ନୀତି ସଚେତନ ସପ୍ତାହ ପାଳନ କରାଯାଉଛି। ଆର ଥିମ୍ ହେଲା ଯେ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି। Culture of integrity is the nation's prosperity. ଆମେ ଯଦି ସତ୍ୟ ନିଷ୍ଠାବାନର ସହିତ କାମ କରିବା, ନିଶ୍ଚୟ ଆମର ଦେଶ, ରାଜ୍ୟ, ସହର ଉନ୍ନତ ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ, ଅପିଲ କରୁଛି, ଯେଉଁ ସ୍ତରରେ ଦୁର୍ନୀତି ହେଉଛି ତାକୁ ଏକ୍ସପୋଜ କରନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ। ସେ ଯେମିତି ପନିସମେଣ୍ଟ ପାଇବ, ଠିକ୍ ବିଭାଗୀୟ ତଦନ୍ତ ସମ୍ମୁଖୀନ ହେବ, ତାକୁ ଠିକ୍ ଭାବରେ ବ୍ଲାକ୍ ଲିଷ୍ଟେଡ଼ ହେବ। ସରକାରୀ ଇଏ ହୁଅନ୍ତୁ କି ବେସରକାରୀ ସଂସ୍ଥା ହୁଅନ୍ତୁ, ସରକାରୀ ଧନ ଯିଏ ଲୁଟ୍ କରୁଛନ୍ତି ସେ ଦେଶର ଶତ୍ରୁ ଏବଂ ତାକୁ ଲଢ଼ିବା ଲାଗି ଅବିରମ ଚିନ୍ତା କରନ୍ତୁ ଏବଂ ଫାଇଟ୍ କରନ୍ତୁ। ସେଥିରେ ଆମେ ସମାଜ ପାଇଁ କିଛି ଭଲ କାମ କଲେ ବୋଲି ଆମର ଗୋଟେ ହୃଦବୋଧ।
ରୋକିବାରେ ଗଣମାଧ୍ୟମର ଭୂମିକା ଏକ ପ୍ରମୁଖ ଭୂମିକା ରହିଥାଏ। କେମିତି ସାର୍, ଗଣମାଧ୍ୟମ କ'ଣ କରିବା ଦରକାର ଯାହାକି ଦୁର୍ନୀତି ରୋକାଯାଇପାରିବ?
ଗଣମାଧ୍ୟମ ଦ୍ୱାରା ଦୁର୍ନୀତି ରୋକିବା ଏ ଯେଉଁ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବରେ ହେଇଛି, ସବୁ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ପାର୍ଟିସିପେସନ୍ ହେଇଛି। SP vigilance ତାଙ୍କ ପାର୍ଟିସିପେସନ୍ କରୁଛନ୍ତି। ଏଠି ଆମେ ସମସ୍ତଙ୍କର ଶପଥ, ସମସ୍ତ ଶପଥ ନେଇଥିଲେ, ଭିଜିଲାନ୍ସର ଶପଥ, ଆଉ ସମସ୍ତଙ୍କର ଡିସ୍କସନ୍ ହେଇଥିଲା। ବା ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଡିସିସନ୍ ହେଇଛି, ସମସ୍ତଙ୍କୁ ଯେଉଁ ଆୱାରନେସ୍ ଯେଉଁ କରୁଛନ୍ତି ଗଣମାଧ୍ୟମ ଦ୍ୱାରା, ସେ ସଚେତନତା ଆହୁରି ଭଲ ଭଲ ଭାବରେ ହଉ। ସବୁ ପ୍ରୋଗ୍ରାମ, ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଉପରେ ଲୋକ ପାଖରେ ଆୱାରନେସ୍ ପହଞ୍ଚାଅ, ସୋ that ଲୋକଙ୍କର ସେ ଫଣ୍ଡ ଉପରେ ନଲେଜ ତାଙ୍କର ବଢ଼ିବ।
ଆଉ ତାଙ୍କର କନଫିଡେନ୍ସ ବଢ଼ିବ, ଲୋକଙ୍କୁ ପଚାରି ପାରିବେ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଠିକ୍ ଭାବରେ କାମ ହେଇଛି କି ନାହିଁ ସେମିତି ପଚାରି ପାରିବେ। ଆଉ ଏଇଟା ପ୍ରଥମ ବର୍ଷ ହେଇଛି, ମୁଁ ଆଶା କରୁଛି ଆଗାମୀ ଦିନରେ ବି ଏମିତି ସେଇ କାର୍ଯ୍ୟକ୍ରମ ହେବ ଆଉ ଡିସ୍କସନ୍ ଭଲ ଭାବରେ ହେଇକି ଲୋକ ବହୁତ ଉନ୍ନତି ଲୋକ ପାଇଁ ପହଞ୍ଚିବା ପାଇଁ ଏଇଟା ଗୋଟେ ପାର୍ଟ ହେବ ବୋଲି।
ସାର୍, ଆପଣ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଯେଭଳି ଭାବେ ଯୋଜନାଟି କ'ଣ, ଲୋକ କ'ଣ ପାଇବା ଦରକାର, ତାହାକୁ ନେଇକି ଯେଭଳି ଭାବେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେଇବା, ତାହା ଆଉ କିଛି ଆବଶ୍ୟକତା ରହିଛି ଭାବୁଛନ୍ତି?
ନିଶ୍ଚୟ ଭାବରେ ସେଇଟା ଗଣମାଧ୍ୟମ ଦ୍ୱାରା ଦେଖନ୍ତୁ ସେ ପ୍ରୋଗ୍ରାମର କ'ଣ କ'ଣ ଗଭର୍ଣ୍ଣମେଣ୍ଟର ଏବେ ଆମ ରାଜ୍ୟ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି, ତ ଆପଣ ସେ ପ୍ରୋଗ୍ରାମକୁ ବାରମ୍ବାର ସେ ପ୍ରୋଗ୍ରାମର କେଉଁ କେଉଁ ପାର୍ଟସ୍ ଅଛି, ତାର ଫଣ୍ଡ କେମିତି ଆସୁଛି, କେତେ ଟଙ୍କା ଦେବାର ଅଛି, ତାର ଆପ୍ଲିକେସନ୍ କେମିତି ହେବ, ତା ପାଇଁ ଯଦି କିଏ ଯଦି କିଛି କରପ୍ସନ୍ ପାଇଁ କିଛି ପଇସା ଯଦି ମାଗିଲେ କାହାକୁ କମ୍ପ୍ଲେନ୍ କରିବାର ଅଛି, ଭିଜିଲାନ୍ସକୁ କେମିତି ଆପ୍ରୋଚ୍ କରିପାରିବେ, ଯେମିତି ଆମର SP vigilance କହୁଥିଲେ ପିଟିସନ୍ ଆକାରରେ ଆପ୍ରୋଚ୍ କରିପାରିବେ, ଭିଜିଲାନ୍ସରେ ଇମେଲ୍ ID ଜଣାଇବାଟା, ଆମର ଭିଜିଲାନ୍ସର ହେଲ୍ପଲାଇନ୍ ନମ୍ବରଟା ଲୋକ ପାଖରେ ପହଞ୍ଚିବାଟା, ଏ ସବୁ ଆକାରରେ ଗଣମାଧ୍ୟମ ଦ୍ୱାରା ଲୋକଙ୍କର ଆୱାରନେସ୍କୁ ବହୁତ ବଢ଼ାଇ ପାରିବେ।
Thank you.
ଆଉ ମୁଁ ଧନ୍ୟବାଦ ଦେବି ଆମର ପ୍ରେସ୍ କ୍ଲବକୁ, ବହୁତ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ବିଗ୍ ରାଉଣ୍ଡ ଅଫ ଆପ୍ଲଜ ଦେବାକୁ ଚାହୁଁଛି। ଏତେ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ କରିକି।